ଡୁଗୁଲ ବାହା ହେଇଗଲା ପରେ ଆଉ ଗୋଟେ ଗାଡ଼ିରେ ସମସ୍ତେ ଆସିପାରିବେନି।
ତମେ ବଡ ଗାଡି ଗୋଟେ କିଣିଦବ। ଟନେଲ ଭିତରେ ପଶିକି ଯୋଉ ଲାଇଟ୍ ଲଗାନ୍ତି। ଚାଲ, ଆମେ ଡାନ୍ସ କରିବା, ସବୁ ଦେଖାଯିବ ରେକର୍ଡିଂ। ତମର ତ ଆସିବନି।
ନାଇଁ।
ସେଥିପାଇଁ ସେ ଯାହା ଥିବେ ସେ ଦେଖାଯିବ। ଖରା ହେଲା ସିଏ ଆଉ ଚାଲିପାରିବନି।
ଏ ଟ୍ରକ୍ ମାନେ ସବୁ ଶୋଇଛନ୍ତି।
ଟ୍ରକ୍ ମାନେ ଶୋଇଛନ୍ତି।
ଗୋଟେ ଜଙ୍ଗଲ ବାଲା।
ହଁ, ଏଇ ପାଖରେ ସେଇ ଯୋଉ ରାସ୍ତାରେ ଯୋଉଟା ଦେଖୁଥିଲା 10 କିଲୋମିଟର ଅନ୍ ସେଇ ରାସ୍ତାରେ ଯିବ ଯଦି ସେଇ ହେଇପାରିବ।
ସେଇଠି ଜଙ୍ଗଲ
ଗୁଗୁଲ କୋଉଠି ହେଲା? ସେ ଖରା
ସେଇ ଯୋଉ ହାତୀ କେତେ ଗଣି ଦିଅନ୍ତି, କଣ କେତେଟା ଗୋଠ ହେଲେ ରୁହନ୍ତି, ଆଉ ଗୋଟେ ଅଜଣା ହାତୀରେ ସେମିତି ଆମ ଭିତରେ ନ ରହିକି ସେ ଅଲଗା ରହୁଛି।
କୁକୁର ଭିତରେ ଯଦି ଦଳ ଆଉ ଗୋଟେ କୁକୁର ଆସିଲେ। ରାନୀ, ତୁ ଏଇଟା ଖୋଲି ଦଉନୁ, ତା ଡିଜାଇନଟା ପୁରା ଯାଉଛି ଭାରି।
ଏଇଟା ଖୋଲିଦେବି, ଏଇଟା ମୋ ପେଟ ଏତେ ପ୍ୟାକ୍ ପ୍ୟାକ୍।
ଲୀଲା, ଦେଖିକି ହାତୀ ଆସିବ, ନେଇଯିବ ଶିଙ୍ଘରେ। ସିଧା ଟେକିକି ଧରିକି ପଳେଇବ।
ଲାୟନ କାମୁଡ଼ିଦବ ତମକୁ। ବହୁତ ଡେଞ୍ଜର, ତା ପାଖକୁ ଯିବନି ସମସ୍ତେ।
ତୁ କାହା ପାଖକୁ ଯାଉଛୁ? ତୁ କାହା ପାଖକୁ ଯାଉଛୁ?
ମୁଁ ଲାୟନ ପାଖକୁ ଯାଉନି।
ହଉ, ସେପଟେ ଅସନା ଅଛି, ଆଉ ଯାନା।
ଆସ ଆସ।
ଏବେ ଚାଲ, ଆମେ ରିଟର୍ନ କରିବା।
ଆମେ ଦୂର ଦୂରରୁ ଫଟୋ ଉଠେଇବା। ଆମେ ଦୂର ଦୂର।
ହଁ, ହେଇଥିରେ କେମିତି ଦେଖାଯାଉଛି।
What is that face? ଦେଖ ତ ମା। ସ୍ମାଇଲ୍।
ରାଧା, ତୁ ରଖିଛୁ ମିମି ମୁଭିଟା? ମିମି ମୁଭିଟା ରଖିଛୁ?
ଡାଉନଲୋଡ୍ କଲି ଏବେ।
एक एक वादा जो किया मैं वो निभाऊंगी, छोड़ के तुझको कभी कहीं ना जाऊंगी। तू सोच भी नहीं सकता जो मैं वो कर जाऊंगी, भूल हुई तुझसे तो मैं भी मर जाऊंगी। दूर हुई तुझसे तो मैं भी मर जाऊंगी।
ବଢ଼ିଆ ପାହାଡ଼ଟା ଅଛି ନା, ସୁନ୍ଦର ଦେଖାଯାଉଛି।
ପାହାଡ଼ ଯିବା ପାଇଁ ରାସ୍ତା ଅଛି।
ହଁ।
ଆଉ ଉପରକୁ ଗୋଟେ ମନ୍ଦିର ଅଛି।
ଗାଡ଼ି ଯାଇପାରିବ?
ଗାଡ଼ି ଯିବ।
ଗାଡ଼ି କେତେ ବାଟରେ ରହିବ?
ଗାଡ଼ି ପାହାଡ଼।
ଦେଖ ଦେଖ ଦେଖ, ନଦୀ ପାଣି।
ସେଇଟା ଆମେ ଦେଖିବା, ଏଇଠି ମାଛ ଧରୁଥିଲେ।
ଗୋଡ଼ ବୁଡ଼େଇ ପାରିବ ସେ ପାଣିରେ?
ହଁ। ଗୋଟେ ତଳକୁ ଯିବ ଯେ ଝିଅକୁ ନବାନି।
ଅଛି ସୁବିଧା? ଝିଅକୁ ନବନି?
ଏଇଠି କୋଉଠି ଗୋଟେ ଯାଇ ହବ, ଏଇଠି କୋଉଠି ଗୋଟେ ଯାଇ ହବ।
ନା ନା, ସେଇଠୁ ଯାଇ ଉପରୁ ଯାଇ ହବ, ଆମେ ଯାଇଥିବା ନା। ଚାଲ।
ମତେ କଣ ପାଇଁ ନବନି?
ତମେ ଲୀଲାକୁ ନିଦ ଲାଗିଲାଣି ନା, ସେଥିପାଇଁ।
ସେ ଗାଡ଼ିରେ ଶୋଇବ, ଆମେ ବୁଲିବାକୁ ଯିବା।
ମୁଁ ଶୋଇବିନି।
Okay, good, very good.
ମୁଁ ଯେତେବେଳେ ଲଙ୍ଗ ଡ୍ରାଇଭ୍।
ହଉ, ଆମେ କହିଲା
ମୁଁ ଯେତେବେଳେ ଲଙ୍ଗ ଡ୍ରାଇଭ୍ ଯାଉଛି, ମୁଁ ଯେତେବେଳେ ଶୋଇ ପଡୁଛି। ତା ବାପା କହିଥିଲେ ନା।
ଇଏ ଆମେ ପହଞ୍ଚିଗଲେ। ଉପରେ ପଳେଇବା ଭାଇ, ଉପରୁ। ହଁ, ଏକଟା 3 କିଲୋମିଟର।
ଆଇଲା ବେଳେ ପାଖ ଲାଗୁଛି ନା?
ହଁ, ଏକଟା ପାଖ, ଏକଟା ଦୂର। ଏ ଉପରେ ଯିବା।
ଓହୋ,
ହ୍ୟାଲୋ।
ଏଇଟା ତ ଟୁରିଜମ ପ୍ରୋଜେକ୍ଟ ଏତେ
ହଁ।
ମୁଁ ତ ମନେ ପକେଇଲି।
ପାଖଟା। କଣ ପକେଇଲୁ? ଏ ତ ବଢିଆ ହେଇଛି।
ମନେ ପକେଇଲି।
ତଳ ପଟେ ତ ଚାଲି ଚାଲି ଗଲେ ପାଣି ପାଖକୁ ପଳେଇବା।
ଟାୱାର ଆଗକୁ।
ତଳ ବାଟେ ଯାଏ।
ମଝିରେ ବା ପାଣି ଛାଡିଥିଲେ।
ହଁ, ପାଣି ବଢିଥିଲା, ମାଛ ଧରୁଥିଲେ ଲୋକ।
ତମେ ଆସିଯାଇଛ?
ଏଇ କଡ଼ ରୋଡଟା ଖରାପ ହେଇଯାଇଛି। ହଁ, ଆର କଡ଼ ରୋଡଟା ଭଲ, ଏଇ ରୋଡଟା ଖରାପ ହେଇଯାଇଛି।
ହେଲେ ଡେଇଁ ଡେଇଁ ପଳେଇବା, ଯାହା ଅଛି ବସିଯିବ, ଗଲେ ପୁଣି ଅରୁଣ ଆଇସ୍କ୍ରିମ୍।
ଗଲାବେଳକୁ
ଅରୁଣ ବାବୁ।
ଆଜି ପୁଣି କ୍ଷୀରି ଅପେକ୍ଷା କରିଛି ଯେ ବୋଉ ପୁଣି କ୍ଷୀରି ଫିରି କଣ କଣ ସବୁ କରିଛନ୍ତି।
ତମେ କାହିଁ ମନା କଲ? ଆମେ ଆମ ଘରେ
ଆରେ ଆମ ପାଇଁ ବୋଲି ନାଇଁ, ସେ ଆଜି ଇଏ ନା ଶ୍ରାଦ୍ଧ ନା କଣ ସବୁ ବନା ବନି କରୁଛନ୍ତି।
ଆଉ ଖାଇବା ପାଇଁ
ଆମ ଖରାବେଳେ ଡାକିବା ହେଇଥିଲା, କିନ୍ତୁ ଖରାବେଳେ ଆଉ
ତମେ 2 ଦିନ ଫ୍ରିଜରେ ରଖିକି ଖାଅ।
ମୁଁ କାଲି ମନ୍ଦିର।
ଆମର ଆଜି ରାତିରେ
ରଖିଦେଇଥିବା। ଆରେ ସବୁ କିଛି ଇଲେକ୍ଟ୍ରୋନିକ୍ସ ମୁଁ ସମ୍ଭାଳି ପାରିବି ଯଦି ବର୍ଷା ହବ ତ।
କୁମ୍ଭୀର ଆସିବନି ତ?
ନାଇଁ, କୁମ୍ଭୀର ନାହାନ୍ତି।
ଆସିବ ଯଦି ଅଳ୍ପ ଟିକେ ଖାଇବ।
ଏଇଟା ପୁରା ଏଇ ଯୋଉ ପଥର ଯାଏ ପୁରା ଶୁଖିଯାଏ ଖରା ଦିନେ। ଏବେ ବର୍ଷା ଦିନ ବୋଲି ଏତେ ବାଟ ଆସିଛି, ନହେଲେ ମୁଁ ପୁରା ଏମିତି ତଳ ବାଲା ଫଟୋ ଉଠେଇଥିଲି।
ହୁଁ।
ଟିକେ ଭଲ ଦେଖାଯାଉନି ଗୋଟେ।
ଆଉ ତମେ ରାନୀ ଦିଦି ଆଉ ଟିକେ ଆଗକୁ ଆସ। କାହାକୁ ନଇଁବା ବି ଦରକାର ନାହିଁ, ଏମିତି ଆସିଯାଅ, ଗୋଡ଼ ସହ ଆସ।
ଗୋଡ଼ ସହ ଆସି ସେମିତି ଆସି।
ହଁ, ଆଉ ମାମା ଦିଦି ଆଉ ଟିକେ
ହେଲା। ହଁ, ସେଟା କେମିତି ହବ?
କେମିତି
ହେଲା। ହଁ।
ହୁଁ, ହଁ, ଠିକ ଅଛି। ମାମା ଦିଦି, ଇଆଡ଼େ ଦେଖ। ହେଇନି, ହେଇନି।
ଆରେ ମତେ ଦଉନ, ମୁଁ ଫଟୋ ଉଠେଇଦେବି ଏଠୁ।
କୋଉଠି ତମେ ଝିଅ ହେଇଗଲା ପୋଜ ତମ ଦି ଜଣଙ୍କର ନା ସରିନି?
ନାଇଁ ନାଇଁ, ହେଇନି।
ପିଲା ଏ ବସୁନୁ ରେ, ବର୍ଷା ହେଇଯିବ।
ହଉ, ତାହେଲେ ବସ।
ମାନେ ଗୋଟେ ଛାଡିକି ଗୋଟେ ଆମେ ବସୁଛୁ ତ, ଏଥିପାଇଁ କୁହାହେଲା।
ସ୍ମାଇଲ୍।
ପାଣି ପଳେଇ ଆସୁଛି।
ହଁ, ଏବେ
ହଁ, ୟା ଉପରେ ପାଣି ଯାଉଥିବ।
ଧରିଥାଅ ତାକୁ, ସେ ଯେମିତି ହଉଛି
ଏଇ ରାସ୍ତାଟା କେମିତି ହେଇଛି ଦୁଇ
ଏଇଟାକୁ ଖୋଲିଦେଇଥିଲେ ପଳେଇଥାନ୍ତେ। ସେଇଠି ଅଛନ୍ତି।
ଏଇ ବଢିଆ ହେଇଛି କିନ୍ତୁ ଏଇ ପାଖକୁ ଯିବା ପାଇଁ ମୁଁ
ଏଇଠି ହିଁ ସେମାନେ ଯାଇକି ଫଟୋ ଉଠାନ୍ତି ଲୋକମାନେ ତ, ବାକି ବର୍ଷା ହଉଛି ବା।
କଣ କହୁଛ? ବର୍ଷା ହେଲା କଣ ହେଲା?
ମୋ ଚଷମା।
ହଁ, ତମ ତାଙ୍କ ଚଷମା ପୁରା ଧଳା ହେଇଗଲାଣି।
ଦେଖ, ମୋ ମୁହଁ ଦେଖ।
ଚାଲ।
ଦେଖାଯାଉଛି।
ଏଇଠି ଏସି ପବନ ବାଜିଲେ ଠିକ ହେଇଯିବ।
ଏଇଠି ରାସ୍ତା ଯିବା ପାଇଁକା ଅଛି।
ହଉ, ହେଲା, ଦେଖାଗଲା।
କଣ ହେଲା?
ରାସ୍ତା ଯିବା ପାଇଁକା ଅଛି ତ।
ଲାଗିଲା।
ରାସ୍ତା ଯିବା ପାଇଁ ଅଛି।
ହଁ।
ଏଟା ପୁରା ସାଇଜ କରି ଲଗା ହେଇଛି।
Awesome to view.
କଣ ଅସମ ଟୁ?
ହୁଁ, ଇଏ କମ୍ପାକ୍ଟର ଚଲେଇକି ତାକୁ ପୁରା ସାଇଜ କରିଦେଇଛନ୍ତି।
ଏଇ ଆଗରେ ପିମ୍ପି କରିବାକୁ ବୋଧେ ପଡିବ, ଦେଖୁନ ସେ ଲୋକ।
ଯୋଉ ପଡିଛି ଯୋଉ ଇଏ ଗୁରା ଶିବଲିଙ୍ଗ ପରିକା ଦେଖାଯାଉଥିବ। ଯୋଉ ପଥର ଗୁରା ପଡିଛି, ଲିଟରାଲି ଲିଙ୍ଗ ଶିବଲିଙ୍ଗ ପରିକା ଦେଖିବ। ଆମ ଗାଡି ଯିବ ତ ଏଇ ଗାଡିଟା ମଝିରେ କାନେ?
ହଁ, ଯିବ।
ବୋଧେ ଯିବ, ହଁ, ନହେଲେ କାହିଁ ସେ ଯାଉନି ଗାଲୁ।
ଏଇ ଯୋଉ ଲୁନା ଭାଇ ରହିଯା। ହୁଁ, ଡାହାଣକୁ ଡାହାଣକୁ। ବାସ୍। ଏଇଠି ଏଇ ଯୋଉ ଗେଟଟାରେ ଆମେ ଏପଟେ ଲେଫ୍ଟରେ ଆସିଥିଲେ, ଏଇଟା ରାଇଟ୍।
ରୋଡଟା ପୁରା ଭଲଟା, ଏଇଠି ସବୁ ଉଡ଼ିଛନ୍ତି ସାଙ୍ଗେ ସାଙ୍ଗେ।
ଏଇଠି ଗଲା।
ବାବା, କେତେ ପାଣି!
ହଁ, ଏଇଠି ଭଲ ଲାଗେ। ଏଇଠି ଆମେ ଆସୁ ପୁରା ବସୁ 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 ଖାଇ ପିଇ ଯାଉ।
ରାନୀ ସାଙ୍ଗରେ ଆକ୍ଚୁଆଲି ଗେଲି ସାଙ୍ଗ ହବା କଥା। ରାନୀ ଯୁଆଡ଼େ ଯିବ, ତମେ ତା ସାଙ୍ଗରେ ଯିବ ଖାଲି।
ନାଇଁ, ମୋର ତ ଟିକେ ସୋର୍ସ ରିସୋର୍ସ
ବଢିଆ।
ବଢିଆ ତ।
ମତେ ଏମିତି ପାଇଗଲି, ମିଳିଗଲା ଗାଡ଼ିଟେ ଇଏଟେ, ଚାଲ କିଏ ଗୋଟେ ମିଳିଯିବା ଦରକାର। ଏଇଠି ଆମେ ବସିକି ଏଇଠି ଫଟୋ ବହୁତ ଭଲ ଆସେ। କଣ କରିବା, ବର୍ଷା ହେଇଗଲା ତମେ ନହେଲେ ଏଇଠି ବସ। ଆମେ ଏଇଠି ବସୁ ସାଇଡରେ ପୁରା ବସୁ ବସୁ।
ବସୁନ, ଛତା ଧରିକି ବସ।
କି ଯେମିତି ଶୁଭାଗଲା ମାନେ ଯୋଉ
ହଁ, ସେଠି ଗୋଟେ ବଡ଼ ଲାଇଟ୍ ବି
ଦେଖୁନା, ଏଇଟା ପୁରା ମାନେ ଏଇ ଯୋଉ ପାହାଡ଼ ଗୁଡ଼ା ଦେଖାଯାଉନି ନା, ବହୁତ ଜୋରେ ବର୍ଷା ହଉଛି ଏଠି, ନହେଲେ ବସିଥାନ୍ତ। ବନ୍ଦ କରିଦେ।
ଯୋଉଟା ପାହାଡ଼କୁ ଦେଖାଯାଉନି, ଜୋରେ ଘଡ଼ଘଡ଼ି ହଉଛି।
ହଁ, ଜୋରେ ଘଡ଼ଘଡ଼ି ହଉଛି।
ଯୋଉ ଧଡ଼ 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 ହଉନି ବିଜୁଳିକୁ, ସେମିତି ହଉଛି।
ମସ୍ତ ହେଇଥିବ। ଏଇପଟେ ଯୋଉ ଖରାଟା ପଡୁଛି ଠିଆ ହେଇଯିବ ନା।
ହଁ। କହୁନା।
ପାଣିକୁ ଯାଇ।
ଆମେ ଏଇ ସେଇପଟେ ଆସୁଥିଲୁ ତ ଫେରୁଥିଲୁ, ଡେଡ୍ ଜାନ୍ ପ୍ରୋଜେକ୍ଟ ଯୋଉଟା, ସେଇଠି ପଳେଇ ଆସିଛୁ।
ପାଣିକୁ ଯାଇଛି।
ଏଠୁ ଯିବୁ, ବାହାରିବୁ ଆଉ।
କି ଲାଗୁଛି ପାଣିକୁ ଯାଇଛି।
ଗଲେ ଘରକୁ ଯିବି, ପାର୍ସଲ ନେଇକି ଆସିବି ଆଉ। ହଁ, ହେଲା।
ଷ୍ଟିକର ମାରି ସଲମାନ ଖାନ ଫଟୋଟା ଷ୍ଟିକର ମାରିକି।
ୟାବୁସା ୟାବୁସା।
ଏଇଟା ହେଲା ରାଇଟ୍ ସାଇଡ଼୍ରେ ଇରିଗେସନ୍ ଚ୍ୟାନେଲଟା।
ଏଇଠି ପାଣି ଯାଉଛି ଆଉ ଏଇଠି ରେଜିଆଙ୍କ ସାଇଡରେ ଦି ସାଇଡରେ ଦିଟା ଚେୟାର ପଡିଛି। ମଜା ଆୟା।
ମଜା ଆୟା।
नीचे आया।
ଏଇଠି ତଳକୁ ଖସିବେ ନା ରାଇଟ୍ ସାଇଡ୍?
ହଁ, ଏଇଠି ରାଇଟ୍, ହଁ।
ତମ ଜୀବନରେ ଏତେ ତଳକୁ ଖସିଯିବ ବୋଲି ମୁଁ ଜାଣିନଥିଲି।
ଆଉ ଏ ଲେଫ୍ଟ ସାଇଡ୍ ଯୋଉ ରାସ୍ତାଟା କୁଆଡ଼େ?
ସେଟା ବି ଜାଣିନି।